ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କର କାଲି ଘୋଷଯାତ୍ରା। ଏ ଘୋଷଯାତ୍ରା ପରିପ୍ରେକ୍ଷୀରେ କେନ୍ଦୁଝରର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ମୋର ଅନ୍ତରର କନ୍ଦରରୁ ଗଭୀର ପ୍ରଣିପାତ ଜଣାଉଛି। ନିଶ୍ଚିତ ଭାବେ ଆମ ମନରେ ଆଘାତ ଅଛି, କଷ୍ଟ ଅଛି। ଘୋଷଯାତ୍ରା କେବଳ ପୁରୀ ଶ୍ରୀକ୍ଷେତ୍ର ଛଡ଼ା ଆଉ କେଉଁଠାରେ ହୋଇପାରୁନାହିଁ। କେନ୍ଦୁଝରରେ ମଧ୍ୟ ଆମର ସେଭଳି କରୋନା କଟକଣାକୁ ଦେଖି ହୋଇପାରିନଥିବାରୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ମନରେ କଷ୍ଟ ଥିବ, ସ୍ୱାଭାବିକ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବୁ, ସିଏ ଆମକୁ ସଦୟ ହୁଅନ୍ତୁ। ଆଗାମୀ ବର୍ଷ ଘୋଷଯାତ୍ରା ଯେଭଳି ଆମେ ଦେଖିପାରିବୁ, ସେ ସୌଭାଗ୍ୟ ଆମକୁ ଦିଅନ୍ତୁ, ସେ ଆଶୀର୍ବାଦ ସେ ଆମକୁ କରନ୍ତୁ। ନିଶ୍ଚିତ ଭାବେ ଆମେ ସମସ୍ତେ ଏ ଘୋଷଯାତ୍ରା ପରିପ୍ରେକ୍ଷୀରେ ଯେଉଁ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା, କରୋନା ସମୟରେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆମେ ଘରେ ରହିବା ଏବଂ ଟିଭିରେ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଦେଖିବା ଏବଂ ନିଶ୍ଚିତ ଭାବେ ଏ କରୋନା ମହାମାରୀକୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏ କରୋନା ମହାମାରୀ ଯଥାଶୀଘ୍ର ଆମ ପୃଥିବୀ ପୃଷ୍ଠରୁ ଚାଲିଯାଉ ଏବଂ ଆମକୁ ଏକ ପୁନର୍ବାର ଆସନ୍ତା ବର୍ଷ ଘୋଷଯାତ୍ରା ଦେଖିବାର ସୁଯୋଗ ମିଳୁ, ଏତିକି ହିଁ କାମନା କରିବା ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ସମସ୍ତଙ୍କ ସୁସ୍ଥରେ ରୁହନ୍ତୁ, ସବଳ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି କାମନା କରିବା। ଏଇ ଘୋଷଯାତ୍ରା ପରିପ୍ରେକ୍ଷୀରେ ଏଇ ଘୋଷଯାତ୍ରା ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ସୁଖ, ସମୃଦ୍ଧି ତଥା ଶାନ୍ତି ଆଣିଦେଉ, ଏତିକି ହିଁ ପ୍ରାର୍ଥନା।